କଂଗ୍ରେସରେ ସାମିଲ ହେଲେ ସାମ୍ବାଦିକ ସତ୍ୟପ୍ରକାଶ ନାୟକ। ଆଜି କଂଗ୍ରେସ ଭବନରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଅନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ସତ୍ୟପ୍ରକାଶ ନାୟକ କଂଗ୍ରେସରେ ସାମିଲ ହୋଇଛନ୍ତି। ଆଜି କଂଗ୍ରେସ ଭବନରେ ଏଥିପାଇଁ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା। ଆଉ ପିସିସି ସଭାପତିଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଥିଲେ ସତ୍ୟପ୍ରକାଶ। ସତ୍ୟପ୍ରକାଶଙ୍କ କଂଗ୍ରେସରେ ଯୋଗଦେବା ନେଇ ଦୀର୍ଘ ଦିନ ଧରି କଳ୍ପନା ଜଳ୍ପନା ଲାଗି ରହିଥିଲା। ଗତ ସପ୍ତାହରେ ଦିଲ୍ଲୀରେ ସେ ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କୁ ଭେଟିଥିଲେ। ଏହାପରେ ତାଙ୍କର କଂଗ୍ରେସ ଯୋଗଦାନ ପଥ ପରିଷ୍କାର ହୋଇଥିଲା।
ପର୍ଯ୍ୟନ୍ତ କୌଣସି ସେଭଳି ମୋତେ ଦାୟିତ୍ୱ ଦିଆଯାଇ ନାହିଁ କି ଦଳର ମୁଖପାତ୍ର ବା କୌଣସି ଦାୟିତ୍ୱ ଦିଆଯାଇ ନାହିଁ। କିନ୍ତୁ ମୁଁ ଗୋଟିଏ କଥା ସ୍ପଷ୍ଟ କରିଦେବାକୁ ଚାହେଁ। ଅନେକ ସମୟରେ ପ୍ରଶ୍ନ ମୋତେ କିଛି ଦିନ ହେଲା ଚାଲିଛି କି ଆପଣ କଂଗ୍ରେସ ପାର୍ଟିକୁ କାହିଁକି ଜଏନ୍ କଲେ, କଂଗ୍ରେସ ଦଳରେ କାହିଁକି ଜଏନ୍ କଲେ, ଆଉ ୟା ଦ୍ୱାରା ଆପଣଙ୍କର ପତ୍ରକାରିତା ଯାହା କରୁଥିଲେ ଏବେ ଗୋଟେ ଭିନ୍ନ ଆପଣଙ୍କ ରାଜନୀତି ହିସାବରେ, ନେତା ହିସାବରେ ଆପଣଙ୍କର ପୁଣି ଆପଣ ବିଚାର ଦର୍ଶନ ବଦଳିଯିବ। ମୁଁ ଖାଲି ଗୋଟିଏ କଥା ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ଆପଣମାନେ ସମସ୍ତେ ଏ ଜାଗାରେ ଗଣମାଧ୍ୟମର ଯେଉଁ କର୍ମୀମାନେ ବା ମୋର ସାମ୍ବାଦିକ ଭାଇମାନେ ଅଛନ୍ତି, ଆମ ସମସ୍ତଙ୍କର ଏକମାତ୍ର ଯେଉଁ ସାମ୍ବାଦିକତାର ଏକମାତ୍ର ଯେଉଁ ସ୍ଲୋଗାନ ହେଲା ବା ଫର୍ମୁଲା ବା ତାର ଡେଫିନେସନ ହେଲା, ତାହା ହେଉଛି to tell the truth to the power, ଯେଉଁଥିପାଇଁ ଆମେ ସାମ୍ବାଦିକତା କରୁଛୁ। କ'ଣ ଯେ ଯେଉଁମାନେ ସତ୍ତାରେ ବା କ୍ଷମତାରେ ଅଛନ୍ତି ସେମାନଙ୍କୁ ସତ୍ୟ ହିଁ କହିବା, ଯେଉଁ ସତ୍ୟକୁ କୌଣସି କ୍ଷମତାଧାରୀ ସତ୍ତାଧାରୀ ବ୍ୟକ୍ତି ବା ଅଧିକାରୀ ବା ଯେଉଁମାନେ ଚାପି ଦିଅନ୍ତି, ସାମ୍ବାଦିକମାନଙ୍କର କାମ ହେଲା ତାକୁ ହିଁ ଲୋକଙ୍କ ସାମ୍ନାକୁ ଆଣିବା। ଆଉ କଂଗ୍ରେସ ଦଳରେ ମୁଁ ସେଇ କାମ ହିଁ କରିବି ଯେଉଁ କାମ ସାମ୍ବାଦିକ ହିସାବରେ କରି ଆସୁଥିଲି।
ତେବେ ଆଜି କଂଗ୍ରେସରେ ସାମିଲ ହୋଇଛନ୍ତି ସାମ୍ବାଦିକ ସତ୍ୟପ୍ରକାଶ ନାୟକ। ଆଜି କଂଗ୍ରେସ ଭବନରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଅନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ସତ୍ୟପ୍ରକାଶ ନାୟକ କଂଗ୍ରେସରେ ସାମିଲ ହୋଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ। ଜ୍ୟୋତି ପ୍ରକାଶ, ଆଜି କଂଗ୍ରେସର ମିଶ୍ରଣ ପର୍ବରେ ସତ୍ୟପ୍ରକାଶ ନାୟକ ଆଜି କଂଗ୍ରେସରେ ଯୋଗ ଦେଇଛନ୍ତି। ତେବେ ସତ୍ୟପ୍ରକାଶଙ୍କ କଂଗ୍ରେସରେ ଯୋଗ ଦେବା କଂଗ୍ରେସ ଶିବିରକୁ କେତେ ଉତ୍ସାହିତ କରିଛି, କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଲିପି, ଦେଖିବା ଓଡ଼ିଶାର ବରିଷ୍ଠ ସାମ୍ବାଦିକ ହିସାବରେ ଗଣନା କରାଯାଏ ସତ୍ୟପ୍ରକାଶ ନାୟକକୁ। ସେ ଆଜି ବିଧିବଦ୍ଧ ଭାବେ କଂଗ୍ରେସ ଦଳରେ ସାମିଲ ହେଇଛନ୍ତି ଏବଂ ରାମ ମନ୍ଦିରରୁ ଏକ ଶୋଭାଯାତ୍ରା ଆସିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ କଂଗ୍ରେସ ଭବନରେ ଆସିଥିଲେ ଏବଂ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ଗୋଟେ ସମାବେଶ ହେଇଥିଲା, ଯାହାଫଳରେ ସତ୍ୟ ନାୟକ ବିଧିବଦ୍ଧ ଭାବେ କଂଗ୍ରେସରେ ଆଜି ମିଶିଲେ ଏବଂ କଂଗ୍ରେସର କର୍ମୀ ହିସାବରେ ମଧ୍ୟ ଆଜି ରହିଲେ। କିନ୍ତୁ ଅନ୍ୟପଟେ ଯାହା କହୁଛନ୍ତି ନିରଞ୍ଜନ ପଟ୍ଟନାୟକ, ତାଙ୍କୁ ମିଡିଆ ହେଡ୍ ହିସାବରେ, ପିସିସିର ମିଡିଆ ହେଡ୍ ହିସାବରେ ତାଙ୍କୁ ମଧ୍ୟ କରାଯାଇଛି। ତ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ମୁଖପାତ୍ର, ଦଳର ମୁଖ୍ୟ ମୁଖପାତ୍ର ମଧ୍ୟ ହେଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ଚାଲିଛି। କିନ୍ତୁ ଯଦି ଦେଖିବା ସତ୍ୟପ୍ରକାଶଙ୍କ ମିଶ୍ରଣ କେତେ ଦଳକୁ ଫାଇଦା ଦେଉଛି ତାହା ଆଗାମୀ ଦିନରେ ତ ସ୍ପଷ୍ଟ ହେବ। କିନ୍ତୁ ଯାହା ମଧ୍ୟ ସତ୍ୟପ୍ରକାଶ ନାୟକ ଯେତେବେଳେ ମିଶି ସାରିଲା ପରେ ଗୋଟିଏ କଥା କହୁଥିଲେ, ପୂର୍ବରୁ ଯେତେବେଳେ ସାମ୍ବାଦିକ ହିସାବରେ ସେ ଅନେକ ପ୍ରସଙ୍ଗ ଲୋକଲୋଚନକୁ ଆଣୁଥିଲେ, ସତ୍ୟକୁ ସାମ୍ନାକୁ ଆଣୁ, ସେଇ ଆଧାରରେ ସେ ବର୍ତ୍ତମାନ ଚାଲିବେ। ବିଭିନ୍ନ ପ୍ରସଙ୍ଗକୁ କିଭଳି ଭାବରେ ରାଜ୍ୟ ସରକାର ଧୋକା ଦେଉଛନ୍ତି ଲୋକମାନଙ୍କୁ, ତା ସହିତ ବିଜେପି ସରକାର କିଭଳି ଭାବରେ ପ୍ରତାରଣା କରୁଛି ତାହାର ଚିତ୍ର ସାମ୍ନାକୁ ଆଣିବେ, ଲୋକମାନଙ୍କୁ ସେ ସଜାଗ କରିବେ, ଏ ପ୍ରସଙ୍ଗ ନେଇ ଲୋକମାନଙ୍କ ସହିତ ରହିବେ ବୋଲି ମଧ୍ୟ ଆଜି ସତ୍ୟପ୍ରକାଶ ନାୟକ କଂଗ୍ରେସ ସାମିଲ ହେବା ପରେ ମଧ୍ୟ କହୁଥିଲେ। କିନ୍ତୁ ଅନ୍ୟପଟେ ନିରଞ୍ଜନ ପଟ୍ଟନାୟକ କହୁଥିଲେ ଆଜି ସତ୍ୟପ୍ରକାଶ ଦଳରେ ମିଶିବା ଫଳରେ ଦଳ ଅଧିକ ସଂଗଠିତ ହେବ, ବିଭିନ୍ନ ପ୍ରସଙ୍ଗକୁ ଲୋକଲୋଚନକୁ ଅଣାଯିବ ଏବଂ ଲୋକମାନଙ୍କ ପାଖକୁ ଯିବ। ପ୍ରକୃତରେ କାହିଁକି କେନ୍ଦ୍ର ସରକାର, ରାଜ୍ୟ ସରକାର ଲୋକଙ୍କ ପାଇଁ କାମ କରୁନାହାନ୍ତି ତାର ମଧ୍ୟ ସେମାନେ ଚିତ୍ର ସାମ୍ନାକୁ ଆଣିବେ। କିନ୍ତୁ ବଡ଼ କଥା, ସତ୍ୟ ନାୟକ ମିଶ୍ରଣ କଂଗ୍ରେସକୁ କେତେ ଫାଇଦା ଦେଉଛି ଏବଂ କଂଗ୍ରେସ ଦଳ କେତେ ସଂଗଠିତ ହେଉଛି ତା ମଧ୍ୟ ଆଗାମୀ ଦିନରେ ମଧ୍ୟ ସ୍ପଷ୍ଟ ହେବ। କିନ୍ତୁ ଅନ୍ୟପଟେ ଯାହା ମଧ୍ୟ ସତ୍ୟପ୍ରକାଶ ନାୟକ ତାଙ୍କ ଅଭିଭାଷଣ କହୁଥିଲେ, ଦଳ ଯେଉଁ କାମରେ ତାଙ୍କୁ ନିୟୋଜିତ କରିବ ସେଇ କାମ ହିଁ ସେ କରିବେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଥିଲା, ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ସତ୍ୟପ୍ରକାଶ ନାୟକକୁ ପଚାରିଥିଲେ, ଗୋଟେ ସାମ୍ବାଦିକ ବୃତ୍ତି ଛାଡ଼ି ଆସି ରାଜନୀତି ପ୍ରବେଶ କରିଛନ୍ତି ଏବଂ ପ୍ରତ୍ୟକ୍ଷ ରାଜନୀତିରେ ସେ ଜଡ଼ିତ ରହିବେ କି, ଅନ୍ୟପଟେ ମଧ୍ୟ ଗଣମାଧ୍ୟମ ପ୍ରତିନିଧି ପଚାରିଥିଲେ ଯେ ନିର୍ବାଚନ ଲଢ଼ିବେ କି, 2000 ଯେତେବେଳେ 19 ନିର୍ବାଚନ ହେବ ସେ ନିର୍ବାଚନ ଲଢ଼ିବେ, ସେତେବେଳେ ମଧ୍ୟ ଉତ୍ତର ରଖିଥିଲେ ଯଦି ହାଇକମାଣ୍ଡ ବା ପିସିସି ଚାହିଁବ ସିଏ ନିର୍ବାଚନ ଲଢ଼ନ୍ତୁ, ତାହେଲେ ସିଏ ନିର୍ବାଚନ ଲଢ଼ିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ମଧ୍ୟ ଅଛନ୍ତି। କିନ୍ତୁ ଦଳ ତାଙ୍କୁ ଗୋଟିଏ ଦାୟିତ୍ୱ ଦେଉଛି, ଯେଭଳି ଭାବରେ ସେ ପ୍ରାଥମିକ ପର୍ଯ୍ୟାୟରେ ଦଳର ମୁଖପାତ୍ର ହିସାବରେ ମଧ୍ୟ ରହିବେ, ବିଭିନ୍ନ ପ୍ରସଙ୍ଗକୁ ଆଣିବେ, ଲୋକଲୋଚନକୁ ଆଣିବେ, ଏହା ହେଉଛି ତାଙ୍କର ମୁଖ୍ୟ କାମ ରହିବ ବୋଲି ମଧ୍ୟ କହୁଥିଲେ। କିନ୍ତୁ ଅନ୍ୟପଟେ 2019 ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ନେଇଛି, ସେଇ ଆଧାରରେ ସତ୍ୟପ୍ରକାଶ ନାୟକକୁ ଯେଉଁ ନିଆଯାଇଛି କେତେ ଦଳକୁ ଫାଇଦା ଦେଉଛି ଏବଂ କୋଉ କୋଉ ପ୍ରସଙ୍ଗକୁ ସେମାନେ ସାମ୍ନାକୁ ଆଣୁଛି ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଇଏ ହେଉଛି ଦଳର ଗୋଟିଏ ରଣନୀତି, ଯେଭଳି ଭାବରେ ଆଗକୁ 2019 ନିର୍ବାଚନ ରହୁଛି, ଦଳ କିଭଳି ଭାବରେ ଗତି କରିବ, କିଭଳି ଭାବରେ ଶାସକ ବିଜେଡି ତା ସହିତ ବିଜେପିକୁ ମାତ ଦେବ, ସେ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯାହା ନିରଞ୍ଜନ ପଟ୍ଟନାୟକ କହୁଥିଲେ। ଏବଂ ସତ୍ୟପ୍ରକାଶଙ୍କ ମିଶ୍ର ନିଶ୍ଚିତ ଭାବରେ ଦଳକୁ ଆଗକୁ ନେବ ବୋଲି ମଧ୍ୟ ସେ ସିଧାସଳଖ କହୁଥିଲେ।
ନିହାତି ରୂପେ ଜ୍ୟୋତି ପ୍ରକାଶ, ଯେଉଁଭଳି ଭାବେ ସତ୍ୟପ୍ରକାଶଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ଶୁଣିପାରୁଥିଲୁ, ଯେମିତିକି ସେ କହୁଥିଲେ ସତ୍ୟକୁ ସାମ୍ନାକୁ ଆଣିବା ଆମର କର୍ତ୍ତବ୍ୟ ରହିବ, ଯାହା ସେ କହୁଥିଲେ।
ଅନ୍ୟପଟେ ଯାହା ଗୋଟେ ବଡ଼ କଥା ଥିଲା।
ବହୁତ ବହୁତ ଧନ୍ୟବାଦ ଜ୍ୟୋତି ପ୍ରକାଶ ଆପଣଙ୍କର।
ସମସ୍ତ ସୂଚନା ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।
ତାଙ୍କର ଓଡ଼ିଶା ପ୍ରତି ଯେଉଁ ଭାବନା ରହିଛି, ଯେଉଁ ଆନ୍ତରିକତା ରହିଛି, ସେଇଟା ହିଁ ଆମେମାନେ ଆନନ୍ଦିତ। ସେ ଆମକୁ ଦଳ ସହିତ ସାମିଲ ହୋଇଛନ୍ତି ଏବଂ ଆମର ଯାହା ଉଦ୍ଦେଶ୍ୟ, ସେ ଅତୀତରେ ଯେଉଁ କାର୍ଯ୍ୟ କରୁଥିଲେ, ତାଙ୍କର ଯାହା ଉଦ୍ଦେଶ୍ୟ ଥିଲା, ତାର ସମନ୍ୱୟରେ ଓଡ଼ିଶାର ସ୍ୱାର୍ଥ ରକ୍ଷା କରାଯାଇପାରିବ ବୋଲି ଆମମାନଙ୍କର ବିଶ୍ୱାସ। ସେ ମିଡ଼ିଆ ପର୍ସନ ହେଡ୍, ଆମ ମିଡ଼ିଆ ଡିପାର୍ଟମେଣ୍ଟର ସିଏ ନେତୃତ୍ୱ ନେବେ।
ସିଧାସଳଖ ନିର୍ବାଚନ ମଇଦାନକୁ ଓହ୍ଲାଇବେ ତାଙ୍କୁ?
ସିଏ
ଆପଣ ଓହ୍ଲାଇବେ କି ତାଙ୍କୁ ନିର୍ବାଚନ ମଇଦାନ ଦଳ ଓହ୍ଲାଇବ?
ମୁଁ ଜାଣେ ନା ତାଙ୍କର ସେ ମନୋବୃତ୍ତି ଅଛି କି ନାହିଁ। ଯଦି ଥାଏ, ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ।